ସାଧାରଣ ନିର୍ବାଚନ ଏପ୍ରିଲ 23 ତାରିଖକୁ ଆଉ ଖୁବ୍ କମ୍ ଦିନ ସମୟ ରହିଲା। ବର୍ତ୍ତମାନ ରାଜନେତାମାନେ ହାତରେ ସମୟ ନାହିଁ, ସବୁଠି ସଭା ସମିତି କରି ନିଜ ଦଳ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଅଛନ୍ତି କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଉ ଖୁବ୍ କମ୍ ସମୟ ଅଛି, କେମିତି ରଣନୀତି ରଖି ପ୍ରଚାର ଚଲେଇଛନ୍ତି?
ଆମର କମ୍ ସମୟ ସହିତ କିଛି ନାହିଁ, ଆମେ ରେଗୁଲାର 5 ବର୍ଷ ଲୋକଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଇଏ ଆମର ନୈତ୍ୟଦିନ କାମ, ପ୍ରତିଦିନ ଆମେ ଏଭଳି କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ସହିତ ମିଶୁଛୁ, ଆଜି ମଧ୍ୟ ମିଶିଛୁ। ଆଜି ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ବୁଥସ୍ତରୀୟ କମିଟିର ବୈଠକ କରୁଛୁ ଏବଂ କିଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳା ଯିବେ, ସବୁ ଲୋକ ଆସି ଭୋଟ ଦେବେ, ଏହି କାର୍ଯ୍ୟକ୍ରମ ତାଙ୍କ ଆମେ ତାଙ୍କୁ ସେଇ ଟ୍ରେନିଂ କରୁଛୁ। ଏବଂ ସମସ୍ତ ଆଜି ମହିଳାମାନେ, ଆମର ଅନ୍ୟାନ୍ୟ କର୍ମୀମାନେ ସମସ୍ତେ ଏଠି ଉପସ୍ଥିତ ରହି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ସେମାନେ ଠିକ୍ ସମୟରେ ଆସି ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଭୋଟ ଦେବେ। ବିଶେଷ ଭାବରେ ମହିଳାମାନଙ୍କ ଭିତରେ ବିଶେଷ ଆଗ୍ରହ ପ୍ରକାଶ ହେଉଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପ୍ରତି ଯେଉଁ ତାଙ୍କର ଶ୍ରଦ୍ଧା ଅଛି ମହିଳାମାନଙ୍କର ଏବଂ ମହିଳାମାନଙ୍କ ପ୍ରତି ସେମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ 33% ରିଜର୍ଭଠୁ ଆରମ୍ଭ କରି ତାକୁ ସେମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ସେମାନେ ମନସ୍ଥ କରୁଛନ୍ତି।
ଆଉ ଗତ ଥର କଂଗ୍ରେସ ସହିତ ଟକ୍କର ଥିଲା, ଚଳିତ ଥର କାହା ସହିତ ଟକ୍କର ରହିବ?
କଂଗ୍ରେସ ସହିତ।
ଧନ୍ୟବାଦ। ଯାହା ଶୁଣୁଥିଲେ କାମାକ୍ଷାନଗର ବିଜେଡ଼ି ବିଧାୟକ ପ୍ରାର୍ଥୀ କହୁଥିଲେ, ସିଧାସଳଖ ଶୁଣୁଥିଲେ ଯେ ଗତ ଥର ଭଳି ଏଥର ମଧ୍ୟ କଂଗ୍ରେସ ସହିତ ଟକ୍କର ରହିବ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।